ନା, ଆକ୍ଚୁଆଲି ଟ୍ରେଡ଼ ଫେୟାରଟା ବହୁତ ଭଲ ହିଁ ପଡ଼େ ସବୁବେଳେ, ସବୁ ବର୍ଷ ହିଁ ଆମେ ଆସୁ। ଆଉ ଏଠୁ ଜିନିଷ ଯେଉଁ ବି ମିଳେ ନା, ବହୁତ ଭଲ ହିଁ ମିଳେ ଆଉ ପ୍ରାଇସ୍ ବି କମ୍ ଥାଏ। ତ ସେଥିପାଇଁ ଆମେ ଯାହା ହେଲେ ବି ସବୁ ଇୟର୍ରେ ଆମେ ବୁଲିବାକୁ ଏଠିକି ଆସୁ।
ପ୍ରତିବର୍ଷ ତାହେଲେ ଆପଣ ଆସନ୍ତି?
ହଁ, ବହୁତ।
ପ୍ରତିବର୍ଷ ଏ ବର୍ଷ ଭିତରେ ଫରକ କ'ଣ ରହୁଛି?
ଏବେ ତ ଜଷ୍ଟ ଷ୍ଟାର୍ଟ କଲୁ ବୁଲିବା, ତ ଜାଣିନୁ, କିନ୍ତୁ ବହୁତ ଭଲ ରହେ। ସବୁ ଇୟର୍ସରେ ଆମେ ଆସୁ, ଯାହାହେଲେ ବି କିଛି ନା କିଛି କିଣିକି ଯାଉ, ବହୁତ ଭଲ ରହେ।
ଏ ବର୍ଷ କ'ଣ କ'ଣ କିଣିବା ପାଇଁ ପ୍ଲାନିଂ ରଖିଛନ୍ତି?
ହୋମ୍ ଡେକୋର ଟିକେ ଭାବୁଛୁ କିଣିବୁ, ଅଷ୍ଟ୍ରା ଯଦି କିଛି ଭଲ ଥିବ ତାହେଲେ ବହୁତ କିଛି କିଣିବାର ଅଛି ପ୍ଲାନ୍।
ଯେଉଁମାନେ ଏବେ ଯାଏ ଆସିନାହାନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ନାଇଁ, ଇଏ ମଷ୍ଟଲି ଆସିକି ଟିକେ ଭିଜିଟ୍ କରନ୍ତୁ, ଏଇଟା ବହୁତ ଭଲ ପଡ଼େ। ତ ମୋ ଫେଭରରେ ଅଛି ଯେ ଆସିକି ଟିକେ ଯାହାହେଲେ ବି ଲୁକ୍ ଫର୍ ଲୁକ୍ କରିଦିଅନ୍ତୁ, ଭଲ ଅଛି।
କ'ଣ କ'ଣ କିଣିବେ ବୋଲି ପ୍ଲାନିଂ ରଖିଛନ୍ତି?
I think ମୋର ତ ବହୁତ କିଛି ଅଛି, କାରଣ ସବୁବେଳେ ମୁଁ ଏଇଠି ବହୁତ କିଣେ। ତ ହୋମ୍ ଡେକୋରର କିଛି ଜିନିଷ କିଣିବାର ଅଛି, ଯେମିତି କିଛି ଝିଅର ଯଦି କିଛି, ଛୁଆମାନଙ୍କର ଯଦି କିଛି ଥିବ, ଯାହାହେଲେ ବି କିଣିବି। ଜୁଏଲେରୀ, ଡ୍ରେସେସ୍ ଯଦି ଥିବ, ତ ବହୁତ କିଛି।
ବହୁତ ସୁନ୍ଦର ଅଛି ଜିନିଷ ଗୁଡ଼ା ବି, ବହୁତ ଭଲ ଭଲ ଅଛି। ରେଟ୍ ଟିକେ ବେଶୀ ଅଛି, କିନ୍ତୁ ସବୁ ଜିନିଷ ବହୁତ ବହୁତ ଭଲ ଅଛି।
କ'ଣ କ'ଣ କିଣିଲେଣି?
ଏବିକା ତ ଅମ୍ବ୍ରେଲା କିଣିଛି, ଆର ଦେଖୁଛି, ଏବିକା ଦେଖିବାର ପରେ ଦେଖିବା କ'ଣ କିଣିବି।
ଆଚ୍ଛା, ଆପଣ ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆଗକୁ କ'ଣ କ'ଣ ପ୍ଲାନିଂ ରଖୁଛନ୍ତି କିଣିବା ପାଇଁ? ଆଚ୍ଛା, ମ୍ୟାଡ଼ାମ୍ କୁହନ୍ତୁ।
ସେ ମୋ ସାଙ୍ଗରେ ଆସିଛି। She is from Cuttack and ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ପ୍ରତିବର୍ଷ ଆସେ, ପ୍ରତିବର୍ଷ ୱିଦାଉଟ୍ ଫେଲ୍।
ପ୍ରତିବର୍ଷ ଆସନ୍ତି?
ଆଉ କେଉଁ ଏକ୍ଜିବିସନ୍ ଯାଉ ନ ଯାଉ, ଟ୍ରେଡ୍ ଫେୟାରଟା ନିଶ୍ଚୟ ଆସୁଛୁ।
ପ୍ରତିବର୍ଷ ଏ ବର୍ଷ ଭିତରେ ଫରକ କ'ଣ ରହୁଛି?
ହଁ, ଟିକେ ଫରକ ଅଛି। ଷ୍ଟଲ୍ ଗୁଡ଼ା ଟିକେ ମୋତେ ବଡ଼ ଲାଗୁଛି, ସ୍ପେସିୟସ୍ ଅଛି, ୱାକିଂ ରାସ୍ତାଟା ବି ଭଲ ଦେଖାଯାଉଛି ଆଉ ବହୁତ ମ୍ୟାନେଜମେଣ୍ଟଟା ଭଲ ହେଇଛି।
କ'ଣ କିଣିଲେଣି ଆପଣ?
ଛତା ଏଇଟା।
ଆଚ୍ଛା, ଆଗକୁ କ'ଣ କିଣିବେ ବୋଲି ପ୍ଲାନିଂ?
ହଁ, ଏବେ ତ ଜଷ୍ଟ ପଶିଛୁ। ଏଇଟା ଫାର୍ଷ୍ଟ ରାଉଣ୍ଡ ଆମେ ନେଉଛୁ, ନେକ୍ସଟ ରାଉଣ୍ଡ ଆମେ ଯାଇନୁ, ଯାଇକି ଦେଖିବୁ ତାପରେ।
ପ୍ରତିବର୍ଷ କିଛି ନା କିଛି ନୂଆ ଦେଖୁଥିବେ, ନୂଆ ବି କିଣୁଥିବେ। ତା ପ୍ରତିବର୍ଷଠୁ ଏ ବର୍ଷ ଅଲଗା କ'ଣ ରହିଛି କି ଆପଣଙ୍କୁ ଆଟ୍ରାକ୍ସନ୍ କରୁ?
ଆମେ ଯାହା ଶୁଣିକି ଆସିଛୁ, ବିଲ୍ଡିଂ ମେଟେରିଆଲ୍ସ ଆଉ କେତେ ନୂଆ ନୂଆ ଜିନିଷ ଡେଲି ସାଇଡ଼୍ରୁ ବି ଆସିଛି। ଯେମିତି ଆମେ ମସାଜରଟା ନେଇଛୁ, ସେଇଟା ବି ଭଲ ଜିନିଷ ଆସିଛି। ଆମେ ଯେଉଁଗୁଡ଼ା ଜିନିଷ ଏଇଠି ପାଉନୁ ୟୁଜୁଆଲି, ଆଉ ଏ ଛୋଟ ଛୋଟ ଜିନିଷ ପାଇଁ ଅନଲାଇନ୍ ଉପରେ ଡିପେଣ୍ଡ କରୁଛୁ। ଅନଲାଇନ୍ରୁ ଅଫଲାଇନ୍ ଦେଖିକି ନେବାଟା ସେଇଟା ବେଷ୍ଟ ଲାଗେ।
ଯେଉଁମାନେ ଏବେ ଯାଏ ଆସିନାହାନ୍ତି ଟ୍ରେଡ୍ ଫେୟାର, ସେମାନଙ୍କ ପାଇଁ କ'ଣ?
ନିଶ୍ଚୟ ଆସିବା କଥା। ଏତେ ବଡ଼ ଏକ୍ଜିବିସନ୍ ସରକାର ଲଗାଉଛି ଆମ ଭଲ ପାଇଁ, ଆଉ we should visit and avail the opportunity. ଯାହା ବି ପ୍ରଡ଼କ୍ଟସ୍ ଡିସପ୍ଲେ ଅଛି, କେତେ ଗୁଡ଼ା ନୂଆ ଜିନିଷ ଅଛି ଯାହା ଆମେ ଦେଖିନୁ। ମାନୁଆଲ୍ ଜିନିଷ ବହୁତ ଅଛି, without electricity we can use it. ତ ଭଲ ଜିନିଷ ଅଛି। I am very satisfied.
କିଚେନଠୁ ଆରମ୍ଭ କରି ଘର ସଜାଇବାଠୁ ଆରମ୍ଭ କରି ସବୁ କିଛି ଆପଣ ଅଲଗା ଅଲଗା ଦୋକାନକୁ ଯାଆନ୍ତୁ, ଅଲଗା ଅଲଗା ଷ୍ଟଲକୁ ଯାଆନ୍ତୁ, ଆପଣଙ୍କୁ ଏଇଠି ଏକା ବେଳକୁ ମିଳିଯାଉଛି।
Yes. ଗୋଟେ ରୁଫ୍ରେ we are getting from pin to plane. ଏଇଟା ମୁଁ କହିବି, ସବୁ ଜିନିଷ ଅଛି। ଘରେ ପର୍ଦ୍ଦା ଦେଖିକି ନିଅନ୍ତୁ, ଘର କିଚେନ୍ ଆଇଟମ୍ ଦେଖନ୍ତୁ, ଏବେ ଗାଡ଼ି ପାଇଁ ଅମ୍ବ୍ରେଲା ନେଲୁ।
हाँ, मोर नाम सुधा शर्मा।
ଆସୁଛନ୍ତି
बहुत, हाँ, मैं यहीं पर भुवनेश्वर की हूँ, लोकल हूँ, हाँ।
क्या बोलेंगे ଟ୍ରେଡ୍ ଫେୟାର ଆସିছে?
ट्रेड फेयर में ज़रूर एकदम बहुत अच्छा लगा, अरेंजमेंट भी काफ़ी अच्छा और नई नई चीज़ें देखने को मिलती है हर बार। और सबसे अच्छा लगा वो एयर फ्रायर, तो बिना ऑयल का जो हम लोग को आज का रिक्वायरमेंट है, आज का बेस्ट है, उसको मैं देख रही हूँ और बस अच्छा है सब।
पहली बार आए ना?
नहीं, आते हैं हम लोग, हाँ।
आते रहते हैं। कैसे मैंने दूसरे अगले साल की इस साल की
नहीं, हर बार इम्प्रूवमेंट है। बारिश है लेकिन फिर भी यहाँ पर सबको हम लोग ऐसा कुछ नहीं लगा।
मजा आ रहा है?
हाँ, एकदम बढ़िया।
क्या क्या खरीदने के लिए प्लानिंग बना?
अभी देख रहे हैं, सोफ़ा भी देख रहे हैं, फर्नीचर का भी, इधर एयर फ्रायर का भी देख रही हूँ, चल रहा है।
चल रहा है। क्या क्या लिया है आपने?
नहीं, अभी ली नहीं।
ୟେସ୍, ଏଟା ଗୋଟେ ରୁଫ୍ରେ, ଗୋଟେ ଛତରେ, ଗରମ ନାଇଁ, ପୁରା ଥଣ୍ଡା ଏସି, ହାଇଜେନିକ୍, ବହୁତ ବଢ଼ିଆ, ବହୁତ ସୁନ୍ଦର ଜିନିଷ।
ଗୋଟେ ଜାଗାରେ
ମାନେ ଏଟା ସବୁକୁ ପ୍ରତ୍ୟେକକୁ ଆସିବା କଥା। 30 ରୁପିଜ୍, ନୋ ମାନେ କିଛି ବି ମାନେ ନାହିଁ ତାର ଏଣ୍ଟ୍ରି ଫିସ୍ର। ବହୁତ ଜଣ ସେ ଭାବିକି ଆସୁନି କି ଏଣ୍ଟ୍ରି ଫିସ୍ ଅଛି, କିନ୍ତୁ ଏତେ ହାଇଜେନିକ୍। ଏଟା ଆମକୁ ସବୁକୁ ପ୍ରତ୍ୟେକକୁ ଦେଖିବା କଥା, କ'ଣ ନୂଆ ଟ୍ରେଣ୍ଡ ଆସିଛି ଆମ ଓଡ଼ିଶାରେ, ଆମେ ଭୁବନେଶ୍ୱରରେ ଆମେ କ'ଣ ନୂଆ ନୂଆ ଆଣୁଛି, ମାର୍କେଟିଂ କ'ଣ ନୂଆ ହେଉଛି।
ଏବେ ଯାଏ ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଇଁ କ'ଣ କହିବେ?
ସେଇ କହୁଛି, ନିଶ୍ଚିତ ଆସିବା କଥା। 1 ତାରିଖ ପର୍ଯ୍ୟନ୍ତ ଅବିକା ଟାଇମ୍ ଅଛି ଆମ ପାଖେ और ଗୋଟେ ଗୋଟେ ଷ୍ଟଲ୍ରେ ପୁରା ବୁଲିକି ଆପଣଙ୍କୁ ସକାଳଠୁ ରାତି ହୋଇଯିବ। ସବୁ ଷ୍ଟଲ୍ରେ ନୂଆ କିଛି ଅଛି। ଇଏ ବହୁତ କ୍ୱିଟ୍ ଅଛି ହେଲ୍ଥ ପାଇଁ, ଗ୍ରୀନ୍ ଟି ପାଇଁ ମୁଁ ନେଇଛି। ତ ସବୁ ଜିନିଷ, ପ୍ରତ୍ୟେକ ଜିନିଷ ବହୁତ ଭଲ।
ଧନ୍ୟବାଦ। ଓଡ଼ିଶା।
बहुत ही अच्छा लग रहा है। भुवनेश्वर में मैं अभी 2 दिन से रह रही हूँ, वहाँ भी बहुत अच्छा लगा।
पुरी में गई, पुरी भी बहुत अच्छा लगा। पुरी बेसिकली हम पुरी के लिए आए थे, वहाँ दर्शन था हमारा, थोड़ा काम था अपना, तो वहाँ हमने वो किया। उसके बाद यहाँ आए, बहुत ही अच्छा लग रहा है और मैं सोचती हूँ लोगों को यहाँ आना चाहिए, बहुत ही सुंदर जगह है। और वही।
ଟ୍ରେଡ଼ ଫେୟାର घूम के आपको कैसा लग रहा है?
ଟ୍ରେଡ଼ ଫେୟାର काफ़ी अच्छा है, बहुत सारे चीज़ें तो आई है। ज़्यादातर हमें वो जो छोटी छोटी चीज़ें उसको ज़्यादा पसंद है, बाकी सब तो ठीक है, अच्छा है।
आप पहले घूमने के लिए आए थे जगन्नाथपुरी?
हाँ।
जो यहाँ पे इतना बड़ा मेला लगा हुआ है, उस बारे में लग के सुन के आपको कैसा लगा?
हाँ, मतलब ट्रेड फेयर में हर हर जगह पे जहाँ जहाँ ट्रेड फेयर होती है वहाँ कुछ अनोखा चीज़ें भी निकला, तो हमने सोचा कि चलो वहाँ पे देख के आते क्या निकला है बाहर, बाहर का, मतलब दूसरा कुछ देखेंगे, क्या पाएंगे, क्या कुछ अलग ऐसे।
उड़ीसा से लेकर उड़ीसा बाहर तक, जैसे कि इंडिया से इंडिया बाहर से भी यहाँ पे स्टॉल है।
हाँ।
कुछ घूमे हैं इसे?
नहीं, अभी जस्ट शुरू ही किए थे। हाँ।
क्या क्या लेने के लिए आप प्लानिंग किए हैं?
नहीं, एक्चुअली हम तो ज़्यादा लेके नहीं जाएंगे, छोटे छोटे चीज़ें जाना, हम लोग ट्रांजिट में हैं, तो ऐसे देख के थोड़ा मतलब नॉलेज बढ़ेगा कि हाँ ये सब भी होता है, लेकिन हमको थोड़ा छोटा छोटा चीज़ ही हमने खरीदे है अभी तक तो।
पूनम मिश्रा।
कहाँ से आए हैं आप?
मैं एक्चुअली तो हूँ कलकत्ता से, अभी रह रही हूँ भुवनेश्वर में।
जी, कैसे लग रहा है उड़ीसा?
अच्छा।
अच्छा लग रहा है।
अच्छा लग रहा है।
पहली बार आए हैं?
भुवनेश्वर में मैं यहाँ पे पहली बार आई हूँ।
पहली बार आए हैं।
यस।
और ट्रेड फेयर घूम के कैसा लगा है?
अच्छा लग रहा है, नए नए चीज़ देखने को मिल रहे हैं, एंजॉय कर रहे हैं हम। बहुत सारे चीज़ हमने खरीदे भी हैं।
खरीदे हैं?
हाँ।
क्या क्या लिए हैं?
फूड आइटम्स है कुछ, और अभी देख भी रहे हैं, अभी तो जस्ट स्टार्टिंग हुआ है, अभी देख रहे हैं।
पहले आज आए ना, उससे पहले भी आए?
ये आज मेरा फर्स्ट डे है।
फर्स्ट डे है।
हाँ, अभी नेक्स्ट सेकंड डे और आएंगे, आज देख के जा रहे हैं, फिर आएंगे।
आज आए हैं, कुछ मैंने प्लानिंग करेंगे?
हाँ, फिर दोबारा आके लेके जाएंगे।
और क्या क्या कुछ खाए कि नहीं खाए हैं आप?
नहीं, अभी तो स्टार्टिंग है ना, अभी देखेंगे। चिप्स कॉर्नर से हम लोग बहुत कुछ खाए हैं, टेस्ट किए और लिए भी हैं। फिर हम लोग
लेने के लिए प्लानिंग है आपका?
कुछ आइडिया नहीं था कि यहाँ क्या मिलेगा। अभी हम लोग नए नए चीज़ देख रहे हैं, देख ले, जो अच्छा लगेगा लेंगे। लेने
किचन से लेकर घर सजाने तक यहाँ पे सब कुछ
मुझे जैसे इनका ये अच्छा लगा, ये vacuum, hand vacuum, I like this। वो ले, बहुत यूज़फुल चीज़ है, वो ले सकते हैं। और बहुत कुछ है ऐसे लेने के लिए।
ଶ୍ରଦ୍ଧାଞ୍ଜଳି ମାଝୀ।
କୋଉଠି ଆସିଛନ୍ତି?
ମୁଇଁ ବଲାଙ୍ଗୀରନୁ ଆସିଛେ।
ଟ୍ରେଡ଼ ଫେୟାର ବୁଲିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛେ ମୋତେ ବୁଲିକିନା।
କ'ଣ କ'ଣ କିଣିଲେଣି ଆପଣ?
ନା, କିଛି ତ କିଣିନି, କିନ୍ତୁ ବୁଲାବୁଲି କରି କରି ଯିମି ଆଉ। ଏବେ ତ ଜଷ୍ଟ ଆସିଛେ, ଦେଖୁଛେ, ଭଲ ଲାଗୁଛେ, ହଁ।
କ'ଣ କ'ଣ ନେବା ପାଇଁ ପ୍ଲାନିଂ ଅଛି ଆପଣଙ୍କର?
ପ୍ଲାନିଂ ସେମିତି କିଛି ନେଇ ନ, ଲେକିନ୍ ଭଲ ଲାଗିଲେ ନେମି ଆଉ, ହଁ।
ଏପଟରୁ ସେପଟ କେତେ ଗୁଡ଼େ ଷ୍ଟଲ୍ ଲାଗିଛି, କୋଉ କୋଉ ଷ୍ଟଲ୍କୁ ଆପଣ ଗଲେଣି?
ମୁଇଁ ଏଇ ଲାଇନ୍ର ସବୁ ଆସିଲି ନ, ବହୁତ ଭଲ ଲାଗୁଛି, ଆଉ ବାକି ବୁଲବାର ଅଛି ଆଉ, ହଁ।
କ'ଣ କ'ଣ ଖାଇବାକୁ ପ୍ଲାନିଂ ରଖିଛନ୍ତି ଆପଣ?
ଖାଇବାକୁ ଦେଖିବି, ଯେନ୍ଟା ଭଲ ଲାଗବା ସେଟା ଖାଇମି ଆଉ।
କ'ଣ କ'ଣ ଭଲ ଲାଗିଲା ଆପଣଙ୍କୁ ଏଠି ଆସି?
ଆସି ମୋତେ ସେ ଯେଉଁ ଫ୍ଲାୱାର୍ସ ମାନେ ଅଛି, ସେଇଟା ବହୁତ ଭଲ ଲାଗିଲା, ହଁ। ଆଉ ଦେଖିମି, ଭଲ ଲାଗ୍ବା, ବହୁତ ଭଲ ଭଲ ଜିନିଷ ବି ଆସିଛେ, ଭଲ ଲାଗୁଛେ।
କିଚେନଠୁ ଆରମ୍ଭ କରିକି ଘର ସଜେଇବା ଯାଏ ସବୁ କିଛି ଏଇଠି ହିଁ ମିଳିଯାଉଛି, ସେ ବିଷୟରେ କ'ଣ କହିବେ?
ହଁ, ଇନକେ ଆସିକରି ସବେ ଦେଖବାର କଥା, ଯାହାକି ଇନେ ଡିସକାଉଣ୍ଟ ବି ମିଳି ଯାଉଛେ ଆଉ ଭଲ ଲାଗୁଛେ। ଆସିକରି ଇନେ ଦେଖିଦେବାର କଥା ଆଉ ନେଇକରି ଯିବେ ଆଉ।